ନମସ୍ତେ, ମୁଁ ସୁରଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆପଣ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଯଦି, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଆଜି ମୁଁ ଆପଣଙ୍କ ପାଇଁ ଦୁଇଟା ରେସିପି ଦେଖେଇଛି, ପଖାଳ କଂସା ମଧ୍ୟ ଦେଖେଇଛି। ଆଉ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି। ଆକୁ ଏବେ ଭାରି ଭାରି କରି ଭାଜିବା। କଢ଼େଇ ଗରମ କରିଦେଇଛି, ତେଲ ପକାଇ ଦେଇଛି। ତେଲ ଗରମ ହେଲେ ସବୁ ଏ ଚୁନା ମାଛକୁ ସବୁ ଆମେ ଭାଜିବା। ତାପରେ ଆମେ କଥା ହେଉଛୁ। ମାଛ ସବୁ ପକାଇ ଦେଇଛି। ତେଲ ଗରମ ହେଲା ପରେ ସବୁ ମାଛ ପକାଇଛି। ଏତିକି ଭାଜି ସାରିକି ଏପଟ ସେପଟ କରି ପୁରା ଭଲସେ ଭାଜି ନେବା। ତାପରେ ପୁଣି ନେକ୍ସଟ ଷ୍ଟେପ୍ରେ ପକାଇବା। ମସଲାରେ ମୁଁ ନେଇଛି କିଛି ରସୁଣ ଆଉ ପିଆଜ, କିଛିଟା ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ। ସୋରିଷ 2 ଚାମଚ, ରସୁଣ ଗୋଟେ, ସୋରିଷ 2 ଚାମଚ, ଜିରା 1 ଚାମଚ। ଆକୁ ପକେଇକି ଭଲସେ ବାଟି ନେବା ପାଣି ଦେଇକି। କଢ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ଏବେ ତା ଦେହରେ ଟମାଟର ପକାଇ ଭାଜିବା। ଟିକେ ଗରମ ହେବାକୁ ଦେବା ତେଲ। ସବୁ ମାଛ ଏଠି ମୁଁ ଭାଜିକି ରଖିଦେଇଛି। ଏଇଭଳିଆ ମୁଁ ମାଛ ଭାଜିକି ରଖିଦେଇଛି। ଏବେ ମସଲା ପ୍ରସ୍ତୁତ କରିବି। ତେଲ ଗରମ ହେଇଗଲାଣି, ଟମାଟର ପକାଇ ଦେଇଛି। ଟମାଟରକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ସଫ୍ଟ ହେଇଗଲେ ଟମାଟର, ତାପରେ ଆମେ ମସଲା ପକାଇବା। ଟମାଟର ସଫ୍ଟ ହେଇଗଲାଣି, ଖାଲି ହଳଦୀ ଟିକେ ପକାଇଛି, ଆଉ କିଛି ପକାଇନି। ହଳଦୀ ପକାଇଛି। ଏବେ ମସଲା ପକାଇବା। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜର ପେଷ୍ଟ। ଭଲସେ ଗୋଳେଇ ଦେବା ତାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା କଷି ହେଇଗଲାଣି, ସୋରିଷ ମସଲା ବେଶୀ କଷିବାନି। ଏବେ ଆମେ ଆ ଦେହରେ ପାଣି ଦେଇଦେବା। ବେଶୀ କଷିବାନି, ଫୁଟି ଆସିଲେ ପାଣି ଦେଇଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଭିତରେ ପାଣି ଦେଇଦେବା। ପାଣି ଦେଇଦେଲି। ପାଣିକୁ ଫୁଟିବା ପାଇଁ ଏବେ ଅପେକ୍ଷା କରିବା, 5 ମିନିଟ୍ ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ଯେଉଁ ଭାଜିକି ରଖିଥିଲେ ମାଛ, ତାକୁ ପକାଇବା। ପକେଇକି 5 ମିନିଟ୍ ଛାଡ଼ିବା। ମାଛ ତରକାରୀ ଆମର ହେଇଗଲାଣି। ଧନିଆ ପତ୍ର ପକାଇ ଦେଇଛି। ବାଇଗଣ ଚୋଖା କରିବା ପାଇଁ ଏଠି ମୁଁ ବାଇଗଣ ପୋଡ଼ିକି ନେଇଛି, କଟା ପିଆଜ ନେଇଛି, ଧନିଆ ପତ୍ର, ସୋରିଷ ତେଲ ଆଉ ଲୁଣ। ଏବେ ଆମେ ତିଆରି କରିବା। ଲୁଣ, ତେଲ, ଧନିଆ ପତ୍ର ଆଉ ପିଆଜ, କଟା ପିଆଜ ପକାଇ ଦେଇଛି। ଏବେ ବାଇଗଣକୁ ଚୋଖା କରିବା। ଏମିତି ମୁଁ ଚାମଚ ପକାଉଛି, ଆପଣ ଚାହିଁଲେ ଇଏରେ କରିପାରିବେ।
ଆଉ ବାଇଗଣ ଚୋଖା। ଆଗକୁ ପଖାଳ ଦିବସ, ସେଥିରେ ମୁଁ ବାହୁବଳି ପଖାଳର ବାହୁବଳି ଥାଳି ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଆଉ ଆପଣଙ୍କୁ ମୋର ଆଜିର ରେସିପି, ମୋ ପଖାଳ କଂସା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେ। ଆଜି ଲଞ୍ଚରେ ଅଛି ଆମର ପଖାଳ ଭାତ, କାକୁଡ଼ି ଆଉ ଶାଗ ତରକାରୀ, ଶିମ୍ବ ଭଜା, ବାଇଗଣ ଚୋଖା ଆଉ ମାଛ ତରକାରୀ। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ପଖାଳ ଦିବସ ଅଛି ମାର୍ଚ୍ଚ 20ରେ, ସେଇ ସମୟରେ ମୁଁ ବହୁତ ସାରା ପଖାଳର ଭେରାଇଟି ଆଇଟମ୍ ଆପଣଙ୍କ ପାଖରେ ଆଣିବାକୁ ଚାହିଁବି।